ତମ୍ବାଖୁ ଖାଉଥିଲେ ସାବଧାନ। ତମ୍ବାଖୁ ଖାଇବା ଦ୍ୱାରା ରକ୍ତରେ ମିଶି ପରିସ୍ରା ନଳୀରେ ଜମା ହୋଇ ପରବର୍ତ୍ତୀ ସମୟରେ ପରିସ୍ରା ଦ୍ୱାରରେ କ୍ୟାନ୍ସର ସୃଷ୍ଟି କରୁଛି। ବାରମ୍ବାର ପରିସ୍ରା ଲାଗିବା ମଧ୍ୟ ପରିସ୍ରା ଦ୍ୱାରରେ କ୍ୟାନ୍ସରର ଲକ୍ଷଣ ହୋଇଥାଇପାରେ। ଯଦି ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ର ଜଣେ କ୍ୟାନ୍ସର ରୋଗୀଙ୍କ ସଫଳ ଚିକିତ୍ସା ପରେ ସତର୍କ କରାଇଛନ୍ତି କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ଖାଡ଼ଙ୍ଗା। ତମ୍ବାଖୁ ଖାଇଲେ ମାଉଥ୍ କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ଥିବାବେଳେ ଏବେ ପରିସ୍ରା ଦ୍ୱାରରେ କ୍ୟାନ୍ସରର ଅନ୍ୟତମ କାରଣ ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ବଡ଼ତୋଟା ଜଟଣୀ ଅଞ୍ଚଳର 71 ବର୍ଷର ବୃଦ୍ଧ ଲକ୍ଷ୍ମଣ ବେହେରାଙ୍କ କ୍ଷେତ୍ରରେ ଏହି ମାରାତ୍ମକ କ୍ୟାନ୍ସର ଦେଖାଦେଇଥିଲା। ତାଙ୍କୁ ପରିସ୍ରା କରିବାରେ କଷ୍ଟ ହେଉଥିବା ବେଳେ ପରିସ୍ରା ସମୟରେ ରକ୍ତସ୍ରାବ ହେଉଥିଲା। ପରେ ଚିକିତ୍ସା କରାଇବାରୁ ଏହା କ୍ୟାନ୍ସର ଲକ୍ଷଣ ବୋଲି ସ୍ପଷ୍ଟ ହୋଇଥିଲା। ପରେ ସମ୍ ଅଲ୍ଟିମେଟ୍ର ସିନିୟର କନସଲଟାଣ୍ଟ ରେଡିଏସନ୍ ଆଙ୍କୋଲୋଜିର ଡାକ୍ତର ଚିତ୍ତରଞ୍ଜନ ଖାଡ଼ଙ୍ଗାଙ୍କ ତତ୍ତ୍ୱାବଧାନରେ ସଫଳ ଚିକିତ୍ସା ହୋଇପାରିଛି। ସେପଟେ କ୍ୟାନ୍ସର ରୋଗରୁ ସୁସ୍ଥ ହେବା ପରେ ସମ୍ ଅଲ୍ଟିମେଟ୍କୁ ଧନ୍ୟବାଦ ଦେଇଛନ୍ତି ରୋଗୀ।
ମୋତେ ଟିକେ କଷ୍ଟ ହେଲା ଦିନେ ପିସାବ କରିବାରେ। ସେଠୁ ଆସ୍ତେ ଆସ୍ତେ ଟିକେ ବ୍ଲଡ଼ ପଇଲା। ମୁଁ ସେଠୁ ରେଳବାଇ ମେଡ଼ିକାଲ ଗଲି। ସେଠୁ ମୋତେ ଟ୍ରାନ୍ସଫର୍ କଲେ ଏଠିକି। ଏଠିକି ଆସିକି ଟ୍ରିଟମେଣ୍ଟ ହେଲି। 3 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି, ମୋର ଭଲ ଅଛି। ନାଇଁ, ଭଲ ଲାଗୁଛି ମୋତେ। ସାର୍ଙ୍କ ଦୟାରୁ ମୁଁ ଆଜି ଭଲ ହେଇକି ଚାଲବୁଲ କରୁଛି ନା, ଠିକ୍ ଚାଲୁଛି, ବୁଲୁଛି, ସବୁ କରୁଛି।
ତ ଖୁବ୍ ଡରି ଯାଇଥିଲେ ସିଏ। ତ ଏକ ଛୋଟ ଅପରେସନ୍ କରି, ସିଷ୍ଟୋସ୍କୋପିକ୍ ଅପରେସନ୍, ଯେଉଁ TURBT କୁହନ୍ତି, trans urethral resection of bladder tumor, ସେଇଟା କରି ସେଇଟାକୁ ବାହାର କରାହେଲା ଏବଂ ଇଣ୍ଟ୍ରାଭେସାଇକାଲ BCG treatment ତାଙ୍କୁ ଦିଆହେଲା। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ଚାଲିଲା। କିନ୍ତୁ ଖୁସିର କଥା ଏହା କି ଟ୍ରିଟମେଣ୍ଟ ସମୟରେ ତାଙ୍କର କୌଣସି ପ୍ରକାରର ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ବା ମେଜର ସାଇଡ଼୍ ଇଫେକ୍ଟ ହେଲାନି, ଯେଉଁଥିପାଇଁ କି ସେ ହସ୍ପିଟାଲରେ ଲମ୍ବା ସମୟ ଧରିକି ଆଡ଼ମିସନ୍ ରହିବା କିମ୍ବା କୌଣସି କଷ୍ଟଲି ଆଣ୍ଟିବାୟୋଟିକ୍ସ କି କିଛି କଷ୍ଟଲି ଟ୍ରିଟମେଣ୍ଟ ତାଙ୍କୁ ଦେବା ସେମିତି ଦରକାର ପଡ଼ିଲାନି। ଖୁବ୍ ସାଧାରଣ ଭାବରେ ସିଏ ଏକ ବର୍ଷର ଟ୍ରିଟମେଣ୍ଟ କମ୍ପ୍ଲିଟ୍ କଲେ।